ଟ୍ରାନ୍ସପରେନ୍ସି କି ଟେକ୍ନୋଲୋଜି ନୁହେଁ, ବରଂ ଟ୍ରିକ୍ରେ ଚାଲିଛି ରାଜ୍ୟ ପଞ୍ଚାୟତିରାଜ ବିଭାଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଭୃଗୁ ଅଭିଯୋଗ କରିଛନ୍ତି ଯେ ପକ୍କା ଘର ଯୋଗାଣ ନେଇ ସରକାର ମିଥ୍ୟା ତଥ୍ୟ ଦେଇଛନ୍ତି।
ହ୍ୱାଟ୍ସଆପ୍ ନାହିଁ, ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଦେବେ।
3 ବର୍ଷରେ ମାତ୍ର 3 ଲକ୍ଷ ଘର ନିର୍ମାଣ କରି 10 ଲକ୍ଷ ଦର୍ଶାଇଥିବା ସେ ଅଭିଯୋଗ କରିଛନ୍ତି। ଗାଁ ଗାଁରେ ମହିଳାମାନେ ଗରା ମାଠିଆ ଧରି ଠିଆ ହେଉଥିବା ବେଳେ 24 ଘଣ୍ଟାରେ ପାନୀୟ ଜଳ ସମସ୍ୟା ସମାଧାନର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ପ୍ରିଣ୍ଟ ଗୋଟେ ରାମଚନ୍ଦ୍ର,
ସେହିପରି ପଞ୍ଚାୟତିରାଜ, ପାନୀୟ ଜଳ ଓ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜବାବ ମାଗିଛି ବିଜେପି।
ହ୍ୱାଟ୍ସଆପ୍ ନାହିଁ, ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଦେବେ।
ସେହିପରି କଂଗ୍ରେସ ମଧ୍ୟ ଆଜି ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛି। ତେବେ ଏହି ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏବଂ ଜିଲ୍ଲା ପରିଷଦ କଥା ଆପଣ ଜାଣିଛନ୍ତି, PDDRDA ସମ୍ଭାଳୁଛନ୍ତି।
ବିଜୁ ପକ୍କା ଘର ବୋଲି ଫଳକ ଲେଖିବ, ତାପରେ ତୁମକୁ ଫାଇନାଲ ବିଲ୍ ପେମେଣ୍ଟ ହବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ହଡ଼ପ କରିବାର ଯୋଉ ଯୋଜନାବଦ୍ଧ ବ୍ୟବସ୍ଥା ସରକାର ତିଆରି କରିଛି, ଇଏ ତାର ସ୍ପଷ୍ଟ ପ୍ରମାଣ।
ମହାତ୍ମା ଗାନ୍ଧୀ ରୋଜଗାର ଯୋଜନାରେ ଯେଉଁ ଗ୍ୟାରେଣ୍ଟି ଦିଆଯାଇଥିଲା କାମ କରିବାର, ରାଇଟ୍ ଟୁ ୱାର୍କ, ଯେଉଁ ଉପା ସରକାର ସମୟରେ କାମ ଦିଆଯାଇଥିଲା, ଅନ୍ତତଃ ବର୍ଷରେ 100 ଦିନ କାମ କରିବା ପାଇଁ ଗ୍ରାମୀଣ ଶ୍ରମିକମାନଙ୍କୁ ସୁଯୋଗ ଦେବା ପାଇଁ, ନହେଲେ ତାଙ୍କୁ ଭତ୍ତା ଦେବା ପାଇଁ, ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ଭତ୍ତା ଦେଇଛନ୍ତି ବା କେତେ ଲୋକଙ୍କୁ କାମ ଦେଇଛନ୍ତି ଏବଂ ରାଜ୍ୟ ବାହାରକୁ କେତେ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେ ହିସାବ ସରକାର ବର୍ତ୍ତମାନ ଦେବା ଆବଶ୍ୟକ।